ଲଣ୍ଡନରେ ଆୟୋଜିତ ୱାର୍ଲଡ ଟ୍ରାଭେଲ ମାର୍କେଟରେ ଓଡ଼ିଶା ପର୍ଯ୍ୟଟନର ବିଶେଷତ୍ୱକୁ ନେଇକି ଆଲୋକପାତ କରିଥିଲେ ପ୍ରଭାତି ପରିଡ଼ା, ଯିଏକି ଆମର ଡେପୁଟି ସିଏମ୍ ରହିଛନ୍ତି। ସେ ଯାଇଥିଲେ ଏବଂ 7 ଦିନିଆ ଗସ୍ତରୁ ଆଜି ଲଣ୍ଡନରୁ ଫେରିଛନ୍ତି, ଓଡ଼ିଶାକୁ ଫେରିଛନ୍ତି। ଭୁବନେଶ୍ୱର ଏୟାରପୋର୍ଟରେ ବର୍ତ୍ତମାନ ପହଞ୍ଚିଛନ୍ତି। ସିଧାସଳଖ ଭାବେ କହୁଥିଲେ ଯେ କିଭଳି ଭାବେ ଲଣ୍ଡନର ଯେଉଁ କିଭଳି ଭାବେ ଆମ ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀର ବିକାଶ ହେବ ଏବଂ ଲୋକମାନେ କିଭଳି ଭାବେ ଯେଉଁ ବିଦେଶୀମାନେ କିପରି ଓଡ଼ିଶା ପ୍ରତି ଆଗଭର ହେବେ ଏବଂ ଏ ପର୍ଯ୍ୟଟନ ସ୍ଥଳୀର କିପରି ବିକାଶ ହେବ, ତା ଉପରେ ଆଲୋକପାତ କରିଛନ୍ତି। ଏବଂ ଦୁଇଟି ଗୋଲଟେବୁଲ ବୈଠକରେ ମଧ୍ୟ ନିଜେ ସାମିଲ ହୋଇଛନ୍ତି। ଓଡ଼ିଶାର ପ୍ରବାସୀମାନଙ୍କ ସହିତ ଆଲୋଚନା କରିଥିଲେ ଯେ କିଭଳି ଲୋକମାନଙ୍କୁ ଆକୃଷ୍ଟ କରିହେବ। ଆମ ଓଡ଼ିଶାର ସମସ୍ତ ସବୁ ପ୍ରକାର ରହିଛି, ପ୍ରାକୃତିକ ସମ୍ପଦଠୁ ଆରମ୍ଭ କରିକି ଝରଣା, ନଦୀ ସବୁ କିଛି ରହିଛି, କିନ୍ତୁ ଆମେ ତାର କିପରି ବିକାଶ କରିପାରିବା, ଲୋକଙ୍କୁ କିପରି ପର୍ଯ୍ୟଟକମାନଙ୍କୁ କିପରି ଆକୃଷ୍ଟ କରିହେବ ବା ବିଦେଶୀମାନଙ୍କୁ କିପରି ଆକୃଷ୍ଟ କରିହେବ, ବିଦେଶୀ ପର୍ଯ୍ୟଟକମାନଙ୍କୁ କିପରି ଆକୃଷ୍ଟ କରିହେବ, ତାପରେ ସେ ଫୋକସ୍ ରଖିଥିଲେ ଏବଂ ପ୍ରବାସୀ ଓଡ଼ିଆଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏବଂ ସେଠି ଗୋଟେ ନିଆରା ଢଙ୍ଗରେ ଓଡ଼ିଶାର କିଛି ଲୋକ ଅଛନ୍ତି, ଯେଉଁମାନେ କି ଓଡ଼ିଶାର ସଂସ୍କୃତି, ପରମ୍ପରା, ଖାଦ୍ୟ ପାନୀୟ ସବୁକୁ ସେଠି ଉପସ୍ଥାପନ କରୁଛନ୍ତି। କିଏ ରଙ୍ଗତୋଳି ମାଧ୍ୟମରେ କରୁଛି, କିଏ ନୃତ୍ୟ ମାଧ୍ୟମରେ କରୁଛନ୍ତି ଏବଂ ଆଉ କେହି ମଧ୍ୟ ଯେଉଁ ଖାଦ୍ୟ ରହିଛି ତାର ମଧ୍ୟ, ଯେଉଁ ଚିଲିକାର ଯେଉଁ ଖାଦ୍ୟ ରହିଛି ତାର ମଧ୍ୟ ସେଠି ଉପସ୍ଥାପିତ କରାଯାଇଛି ବା ସେଠି ମଧ୍ୟ ଲୋକଙ୍କୁ ଦିଆଯାଉଛି। ଓଡ଼ିଶାର ବରା, ପିଆଜି, ଯେଉଁ ସିଙ୍ଗଡ଼ା ରହିଛି ସେଠି ମଧ୍ୟ ଦିଆଯାଉଥିବା କଥା କହିଛନ୍ତି। ଏବଂ ଅନେକ କ୍ଷେତ୍ରରେ ଯଦି ଓଡ଼ିଶାକୁ ମଧ୍ୟ ଲୋକ ଭଲ ପାଉଛନ୍ତି ଏବଂ ଆମେ କିପରି ଓଡ଼ିଶାକୁ ପର୍ଯ୍ୟଟନ ସ୍ଥଳୀକୁ ଆଗକୁ ନେବା ଏବଂ ଏକ ନମ୍ବରରେ ରଖିବା, ତା ଉପରେ ମଧ୍ୟ ସେ ଫୋକସ୍ ରଖିଛନ୍ତି। ଏବଂ ଏଥିପାଇଁ ଯେଉଁ ପୁଞ୍ଜି ମଧ୍ୟ କରାଯିବ, ତା ଉପରେ ମଧ୍ୟ ସେ ଆଲୋଚନା କରୁଛନ୍ତି। ଏବଂ ଯେଉଁ ଗୋଲଟେବୁଲ ବୈଠକ ଆୟୋଜନ ହେଇଥିଲା, ସେଥିରେ ମଧ୍ୟ କେଉଁ କେଉଁ କ୍ଷେତ୍ରରେ ଆଉ ଅଧିକ ଗୁରୁତ୍ୱ ଦେଲେ ବିକାଶ ହେଇପାରିବ, ତା ଉପରେ ରଖିଛନ୍ତି। ଏବଂ ଯେତେବେଳେ ସେ ବିଦେଶ ଗସ୍ତ କରିଛନ୍ତି ବା ବୁଲିଛନ୍ତି, ତା ଭିତରେ କେଉଁଠି ନା କେଉଁଠି ସେଠାକାର ପର୍ଯ୍ୟଟନ ସ୍ଥଳୀ କିପରି ରହିଛି ଏବଂ ସମୁଦ୍ରର କିପରି ଭ୍ୟୁ ରହିଛି ଏବଂ ତା ପାଖାପାଖି କିପରି ପରିବେଶକୁ ସଜାଯାଇଛି, ତା ଉପରେ ମଧ୍ୟ ସେ ନଜର ରଖିଛନ୍ତି। ଏବଂ ଏଠି କିପରି ଭାବେ ଓଡ଼ିଶା ଆଉ ଦ୍ୱିଗୁଣିତ ଆକର୍ଷଣ କରିବ ଲୋକମାନଙ୍କୁ ବା ବିଦେଶୀ ପର୍ଯ୍ୟଟକମାନଙ୍କୁ, ତା ଉପରେ ଫୋକସ୍ ରଖାଯାଇଛି। ଏବଂ ଆଗାମୀ ଦିନରେ ଏ ମଧ୍ୟ ସକ୍ସେସ୍ ବା ସଫଳତା ହେବାର ଶ୍ରେୟ ଦିଆଯାଇଛି, ସଫଳତା ହେବ ବୋଲି କୁହାଯାଇଛି।
ଏପଟେ ଶିମିଳିପାଳ, ଦେବ୍ରିଗଡ଼, ଦେଓମାଳି ଏସବୁକୁ ବଢ଼େଇବା ପାଇଁ ଆମେ କଥା ହେଇଛୁ। ଦେଖନ୍ତୁ, ଆମେ ଆମର ଉନ୍ନୟନ ସଚିବ ଏବଂ ଟୁରିଜିମ ସଚିବ, ନିର୍ଦ୍ଦେଶକ, ସିଏମଓଙ୍କ ଆଡିସନାଲ ସେକ୍ରେଟାରୀ ଅନୁପମ ଶାହା, ଏମିତି ପାଞ୍ଚ ସାତ ଜଣଙ୍କର ଗୋଟେ ଟୁର୍ ଯାଇଥିଲା, ଯୋଉଠି ୱାର୍ଲଡ ଟୁରିଜିମ ମାର୍କେଟରେ ଓଡ଼ିଶାର ଗୋଟେ ଷ୍ଟଲ୍ ଥିଲା, ଯୋଉଥିରେ ଓଡ଼ିଶାର ବିଭିନ୍ନ ଟୁରିଜିମ ପ୍ଲେସ୍ ଆମେ କେମିତି ବଢ଼େଇଛେ, ଆମର କ'ଣ ଭିତ୍ତିଭୂମି ଅଛି, ଆଗକୁ କ'ଣ 2025 ପାଇଁ ଆମେ କ'ଣ ଯୋଜନା ରଖିଛୁ, ଆକୁ ଆମେ ଲଣ୍ଡନରେ ଦେଖେଇଲୁ। ହାଇ କମିଶନଙ୍କ ସହିତ କଥା ହେଲା, ସ୍କଟଲାଣ୍ଡର କନସୁଲେଟ୍ ଜେନେରାଲଙ୍କ ସହିତ କଥା ହେଇଛୁ, ଡାୟାସ୍ପୋରା ମାନଙ୍କ ସହିତ ବି ଦୁଇ ତିନି ଥର ମିଟିଂ ହେଇଛି। ବହୁତ ଜଲ୍ଦି ଇନଭେଷ୍ଟର୍ସ ମାନେ ଯେଉଁମାନେ ୱାନ୍ ଟୁ ୱାନ୍ ମିଟିଂ ଆମ ସହିତ କରିଛନ୍ତି, ଲାଇକ୍ ପ୍ରମୋଦ ମିତ୍ତଲ, ଆମ ସହିତ ଯେଉଁମାନେ କଥା ହେଇଛନ୍ତି, ମୁଁ ଭାବୁଛି ଆମେ ଆମ ଆଇକନିକ୍ ସାଇଟ୍ କୋଣାର୍କ, ଆମ ବେଳାଭୂମି, 480 କିଲୋମିଟରର ବେଳାଭୂମି, ବଡ଼ ଚିଲିକା ଲେକ୍, ସେପଟେ ଶିମିଳିପାଳ, ଦେବ୍ରିଗଡ଼, ଦେଓମାଳି ଏସବୁକୁ ବଢ଼େଇବା ପାଇଁ ଆମେ କଥା ହେଇଛୁ। ବହୁତ ଜଲ୍ଦି ଇନଭେଷ୍ଟର୍ସ ମାନେ ଓଡ଼ିଶା ଆସିବେ ଏବଂ ଟୁରିଜିମ ସେକ୍ଟର ପାଇଁ ଏକ ନୂଆ ଅଧ୍ୟାୟ ଆରମ୍ଭ ହେବ। ଦେଖନ୍ତୁ, ଆମେ ଆମର ଉନ୍ନୟନ ସଚିବ ଏବଂ ଟୁରିଜିମ ସଚିବ, ନିର୍ଦ୍ଦେଶକ, ସିଏମଓଙ୍କ ଆଡିସନାଲ ସେକ୍ରେଟାରୀ ଅନୁପମ ଶାହା, ଏମିତି ପାଞ୍ଚ ସାତ ଜଣଙ୍କର ଗୋଟେ ଟୁର୍ ଯାଇଥିଲା, ଯୋଉଠି ୱାର୍ଲଡ ଟୁରିଜିମ ମାର୍କେଟରେ ଓଡ଼ିଶାର ଗୋଟେ ଷ୍ଟଲ୍ ଥିଲା, ଯୋଉଥିରେ ଓଡ଼ିଶାର ବିଭିନ୍ନ ଟୁରିଜିମ ପ୍ଲେସ୍ ଆମେ କେମିତି ବଢ଼େଇଛେ, ଆମର କ'ଣ ଭିତ୍ତିଭୂମି ଅଛି, ଆଗକୁ କ'ଣ 2025 ପାଇଁ ଆମେ କ'ଣ ଯୋଜନା ରଖିଛୁ, ଆକୁ ଆମେ ଲଣ୍ଡନରେ ଦେଖେଇଲୁ। ହାଇ କମିଶନଙ୍କ ସହିତ କଥା ହେଲା, ସ୍କଟଲାଣ୍ଡର କନସୁଲେଟ୍ ଜେନେରାଲଙ୍କ ସହିତ କଥା ହେଇଛୁ, ଡାୟାସ୍ପୋରା ମାନଙ୍କ ସହିତ ବି ଦୁଇ ତିନି ଥର ମିଟିଂ ହେଇଛି। ବହୁତ ଜଲ୍ଦି ଇନଭେଷ୍ଟର୍ସ ମାନେ ଯେଉଁମାନେ ୱାନ୍ ଟୁ ୱାନ୍ ମିଟିଂ ଆମ ସହିତ କରିଛନ୍ତି, ଲାଇକ୍ ପ୍ରମୋଦ ମିତ୍ତଲ, ଆମ ସହିତ ଯେଉଁମାନେ କଥା ହେଇଛନ୍ତି, ମୁଁ ଭାବୁଛି ଆମେ ଆମ ଆଇକନିକ୍ ସାଇଟ୍ କୋଣାର୍କ, ଆମ ବେଳାଭୂମି, 480 କିଲୋମିଟରର ବେଳାଭୂମି, ବଡ଼ ଚିଲିକା ଲେକ୍, ସେପଟେ ଶିମିଳିପାଳ, ଦେବ୍ରିଗଡ଼, ଦେଓମାଳି ଏସବୁକୁ ବଢ଼େଇବା ପାଇଁ ଆମେ କଥା ହେଇଛୁ।
ବହୁତ ଜଲ୍ଦି ଇନଭେଷ୍ଟର୍ସ ମାନେ ଓଡ଼ିଶା ଆସିବେ ଏବଂ ଟୁରିଜିମ୍ ସେକ୍ଟର ପାଇଁ ଏକ ନୂଆ ଅଧ୍ୟାୟ ଆରମ୍ଭ ହେବ।
ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।